ସାରା ରାଜ୍ୟରେ ବର୍ତ୍ତମାନ ଟୁଙ୍ଗୁରୁ ଭୋଳଙ୍କର ପ୍ରେମ କାହାଣୀ ଚର୍ଚ୍ଚା ହେଉଥିଲା ବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଏକ ଦ୍ୱିତୀୟ ଟୁଙ୍ଗୁରୁ। ଜଣେ ପତି, ତିନି ସ୍ତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ। ତୃତୀୟ ସ୍ତ୍ରୀକୁ ମାଡ଼ ମାରିବାରୁ ପ୍ରଥମ ଓ ତୃତୀୟ ମିଶି ଏତଲା ଦେଇଛନ୍ତି ମାର୍ଶାଘାଇ ଥାନାରେ। ଅଭିଯୋଗ ଅନୁଯାୟୀ ରୋମିଓ ସଞ୍ଜୟ ସେଠୀ ବିବାହ କରିଥିଲେ ପ୍ରଥମେ ପଟ୍ଟାମୁଣ୍ଡାଇ ଅଞ୍ଚଳର, ଆଉ ପରେ ଦ୍ୱିତୀୟ ବିବାହ କରିଛନ୍ତି। ତାଳଚେରରେ ସ୍ୱାମୀ ଦୁଇଟା ବିବାହ କରିଥିବା ପରେ ତାଙ୍କୁ ପୁଣି ଫସେଇ ବାହା ହୋଇଛନ୍ତି ତୃତୀୟ ପତ୍ନୀକୁ ମାର୍ଶାଘାଇରେ। ଆଉ ତାଙ୍କର ଗୋଟେ 9 ମାସର ଛୁଆ ମଧ୍ୟ ଅଛି। ପ୍ରଥମ ପତ୍ନୀ ପଟ୍ଟାମୁଣ୍ଡାଇର ହୋଇଥିଲା ବେଳେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ନ୍ୟାୟ ପାଇଁ ଉଭୟ ପ୍ରଥମ ଓ ତୃତୀୟ ପତ୍ନୀ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୁଲିସ ସ୍ୱାମୀକୁ ଅଟକ ରଖିଥିବା ସୂଚନା ମିଳିଛି, ଯାହା ଏବେ ଚହଳ ସୃଷ୍ଟି ହେଉଛି ଅଞ୍ଚଳରେ। ଆଉ ବର୍ତ୍ତମାନ ସେମିତି ଏକ ପ୍ରେମ କାହାଣୀ ଟୁଙ୍ଗୁରୁ ଭୋଳଙ୍କର। ଟୁଙ୍ଗୁରୁ ଭୋଳଙ୍କର ପ୍ରେମ କାହାଣୀ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। କିଭଳି ପ୍ରେମ ଆଉ କିଭଳି ଧୋକା ଆଉ କିଭଳି ମିଛ, ଯାହା ଚର୍ଚ୍ଚା ଚାଲିଥିଲା ବେଳେ ପୁଣି ସାମ୍ନାକୁ ଆସିଛି ଆଉ ଏକ କେସ୍। ଗୋଟିଏ ସ୍ୱାମୀକୁ ତିନି ସ୍ତ୍ରୀ। ମାର୍ଶାଘାଇ ଅଞ୍ଚଳରେ ସଞ୍ଜୟ ସେଠୀ ଦ୍ୱିତୀୟ ଟୁଙ୍ଗୁରୁ।